ଲୋଇସିଂହା ରାଜନୀତି ଭାରି ଗୋଳିଆ। ଦୁଇ ନେତାଙ୍କ କଳିରେ ଫସିଛି ଲୋଇସିଂହା ରାଜନୀତି। କିଏ ହାତେଇବ 24 ଟିକେଟ୍? ଲୋଇସିଂହାରେ ବଢୁଛି ବିଜେଡିର ଗୋଷ୍ଠୀ କନ୍ଦଳ। ପୂର୍ବତନ ମନ୍ତ୍ରୀ ଯୋଗେନ୍ଦ୍ର ବେହେରାଙ୍କ ପୁଅ ନିହାରଙ୍କ କାର୍ଯ୍ୟକଳାପକୁ ନେଇ ବଢୁଛି ଅସନ୍ତୋଷ। ବ୍ଲକ ଅଧ୍ୟକ୍ଷ ପଦବୀରେ ବସିଥିବା ଅନ୍ୟ ଦଳର ନେତାଙ୍କୁ ଗୁରୁତ୍ୱ ଦେଉନଥିବା ବେଳେ ଦଳୀୟ କର୍ମୀଙ୍କୁ ଅଣଦେଖା କରୁଛନ୍ତି ନିହାର। ଯାହାଫଳରେ ନିହାର ବେହେରାଙ୍କ ନେତୃତ୍ୱକୁ ତୀବ୍ର ବିରୋଧ କରିଛି ସ୍ୱାଭିମାନ ମଞ୍ଚ ତଥା କଳିକେଶ ସମର୍ଥକ। ଦଳ ବିରୋଧୀ ତଥା ଅନ୍ତର୍ଘାତୀ ନିହାର ବିରୋଧରେ ବର୍ଷିଛନ୍ତି କଳିକେଶ ସମର୍ଥକ।
ଯିଏ ସୁଖ ଦୁଃଖରେ ଲୋକଙ୍କର କଥା ବୁଝିପାରବା, ସବୁବେଳେ ସାଙ୍ଗରେ ଠିଆ ହେଇପାରବା, ବସିପାରବା, ସୁଖ ଦୁଃଖର ଭାଗିଦାରୀ ହେଇପାରବା, ସେନ୍ତା ଲୋକ ଗୁଟେକେ କେନ୍ତିକିରି ଆମେ ପ୍ରତିନିଧିତ୍ୱ କରିପାରିଲେ ଲୋକଙ୍କୁ ସୁବିଧା ଦେଇପାରବା, ଏଇଟା ସମସ୍ତର ମଞ୍ଚର ବି ଏଇଟା ଡିମାଣ୍ଡ ରହୁଛି।
ଯେନ୍ ମୋ ଓଡ଼ିଶା ନବୀନ ଓଡ଼ିଶାର ଯେନ୍ କାମ ହେଇଛି, ଗୋଟେ ବି ବିଜେଡ଼ି କର୍ମୀ କେହି ନାଇଁ ପାଇ। ସବୁ 10% 15%ରେ ବିକିକିରି ସେ ଅଣ ବିଜେଡ଼ି ଲୋକକୁ କାମ ମାନେ ଦିଆହେଇଛି, ଯଦ୍ୱାରା ବିଜେଡ଼ି କର୍ମୀମାନେ ବହୁତ ମନ ଦୁଃଖ ଅଛି ଆଜ୍ଞା ସେମାନେ। ତ ସେ ଦୃଷ୍ଟିରେ ରଖିକିରି ଆମେ ନିଷ୍ପତ୍ତି ନେଇଛୁ ସ୍ୱାଭିମାନ ମଞ୍ଚ ବାଲେ କି ଏଇଥର ଯଦି ଟିକେଟ୍ ଦିଆଯିବା, ଲୋଇସିଂହା ନିର୍ବାଚନ ମଣ୍ଡଳୀକୁ ଜଣେକେ ଦିଆଯାଉ।
ଗତ 2019 ନିର୍ବାଚନରେ ନିହାର ବେହେରା ଟିକେଟ୍ ନ ପାଇବାରୁ ଦଳୀୟ ବିଧାୟକ ଓ ସାଂସଦଙ୍କ ବିରୋଧରେ କାର୍ଯ୍ୟ କରୁଥିଲେ। ଏପରି ଗତ ପଞ୍ଚାୟତ ନିର୍ବାଚନରେ ଦଳୀୟ ନେତାଙ୍କୁ ଅଣଦେଖା କରି ତିନୋଟି ଯାକ ବ୍ଲକର ଅନ୍ୟ ଦଳର ନେତାଙ୍କୁ ଆଣି ବ୍ଲକ ଅଧ୍ୟକ୍ଷ ପଦବୀରେ ବସାଇଥିଲେ। ଏଥିପାଇଁ ସମ୍ପୂର୍ଣ୍ଣ ନିହାର ବେହେରା ଦାୟୀ ବୋଲି କହିଛନ୍ତି କଳିକେଶ ସମର୍ଥକ।
ଯୋଗେନ୍ଦ୍ର ବେହେରା ତିନି ଥର ଚାରି ଥର ଏମଏଲଏ ଥିଲା, ତାହାକେ ଆନିକରି ଏନେ ଥଇଥାନ କଲେ। ସେ ହେତେ ଏକ୍ସପିରିଏନ୍ସ ଲୋକ ଯଦି ଥିଲା, କ୍ୟାବିନେଟ୍ ପାଇହା ମନ୍ତ୍ରୀ ପାଇଥିଲା, ସେ 5 ବର୍ଷ କମ୍ପ୍ଲିଟ୍ ନାଇଁ କରି ସେ ଫିଟ୍ କାହିଁ ଏରିଆ ଲାଗେ? ଜଣେ ଯଦି ଚାରିଥର ଏମଏଲଏ ହେଇକରି ମନ୍ତ୍ରୀ ହେଲା, ଫେର୍ ବି ତାର 2 ବର୍ଷ 2.5 ବର୍ଷ ପଦ ଭିତରେ ଯଦି ତାର କାର୍ଯ୍ୟକଳାପ ଭିତରେ ସସ୍ପେଣ୍ଡ ହେଇଯାଉଛେ, ଚାଲି ଯାଉଛେ, ସେ fit for election R fit for MLA କେଁ?
ଏଇଟା ଦେଖୁନ୍, ଆମର ଲୋଇସିଂହାର ସ୍ୱାଭିମାନ ଲାଗି ଆମେ ଲଢ଼େଇ କରୁଛୁଁ। ଯେତେ ଦିନୁ ଆମର SC seat ହେଲାନ ଲୋଇସିଂହାରେ, ମାନେ ବାହାରୁ ସବୁବେଲେ କ୍ୟାଣ୍ଡିଡେଟ୍ ହଉଛନ୍, ମାନେ ଆମର ଲୋଇସିଂହାରେ କ୍ୟାଣ୍ଡିଡେଟ୍ ନେଇ ନ କାଏଁ ଯେ ସେ ପାର୍ଟି ମାନଙ୍କୁ ଦଉଛି। ମାନେ ଆମେ ଚାହୁଁଛୁ ଆମର ଲୋକାଲ୍ ଲୋକଟେ ହଉ, ଆମକୁ ଚିହ୍ନିକିରି ସେ ଆମେ ତାହାକେ ଭେଟି ପାରୁ, ଭଲ କରି ତାର ସାଙ୍ଗେ କଥାବାର୍ତ୍ତା ଦୁଇ ପଦ ହେଇପାରୁ। ସେଥିର ଲାଗି ଆମେ ଚାହୁଁଛୁ ଆମର ମାଟିର ଲୋକଟେ ହଉ, ସେଟା ଆମର ଇଚ୍ଛା।
ଗତ 2019ରେ ନିହାର ଟିକେଟ୍ ନ ପାଇବାରୁ ଦଳୀୟ ବିଧାୟକ ଓ ସାଂସଦଙ୍କୁ ବିରୋଧ କରିଥିଲେ। ସେଦିନରୁ ଆଜି ଯାଏ ନିହାର ଓ କଳିକେଶ ସମର୍ଥକ ମଧ୍ୟରେ ଗୋଷ୍ଠୀ କନ୍ଦଳ ତୀବ୍ର ହେବାରେ ଲାଗିଛି। ବଲାଙ୍ଗୀର ଲୋଇସିଂହାରୁ ରାଧେଶ୍ୟାମ ହାତୀଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।